ହାଇ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 10ର ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରିବା। ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ମାନେ ପାୱାର ଥିବ, ଧର a x square plus 3x plus 5 is equal to 0। Power ଗୋଟେ ହାଇଏଷ୍ଟ ଥିବ 2। ଏହାର ଆକ୍ଚୁଆଲି ଫର୍ମାଟ ହଉଛି, ଫର୍ମାଟଟା ଲେଖି ଦଉଛି ମୁଁ, a x square plus b x plus c is equal to 0। ୟାକୁ ଭଲ କି ମନେ ରଖ। ଦ୍ୱିଘାତ ସମୀକରଣର ଫର୍ମାଟ ହଉଛି a x square plus b x plus c is equal to 0। ଏହାର ଯଦି ଆମେ ଗ୍ରାଫରେ ପକେଇବା, x ର ମୂଲ୍ୟ ଦିଟା ବାହାରିବ। ଆଇଦର ଦିଟା ସାରା ପ୍ଲସ୍ ହବ, ମାନେ ଏଟା ପ୍ଲସ୍, ଏଟା ପ୍ଲସ୍, ବା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ, ବା ଦିଟା ସାରା ମାଇନସ୍ ହେବ, ଏଇଭଳିଆ ହବ। ବୁଝିପାରୁଛ? ଦିଟା x ର ମୂଲ୍ୟ ବାହାରିବ। ତେଣୁ ଗୋଟେ ମୂଲ୍ୟକୁ ଆମେ ନେଇଥାଉ x ର ଭ୍ୟାଲ୍ୟୁ ଗୁଡାକ, x ର ଭ୍ୟାଲ୍ୟୁକୁ ମୂଲ୍ୟକୁ ଆମେ ଗୋଟେ ଆଲଫା ନଉ, ଗୋଟେ ବିଟା ନଉ। ତ ବର୍ତ୍ତମାନ ଆମେ ମୁଖ୍ୟ ସୂତ୍ର alpha plus beta is equal to minus b by a, alpha beta is equal to c by a। Alpha beta mean କଣ? Alpha into beta. ଚલો, ତଳେ ଦିଟା ସାରାରେ a ରହିବ, ପୁରା ଲାର୍ଜ କରିଦବ। ଏଇଟା ମୁଖସ୍ଥ କରିବା ଦରକାର, ନହେଲେ ପାରିବନି। ଫର୍ମୁଲା ହଉଛି କଣ? X equal to minus b plus minus whole root over of b square minus 4ac by 2a। ଦେଖ, ମୁଖ୍ୟ ଜିନିଷ ଗୁଡାକୁ ମୁଁ ବକ୍ସ କରିଦେଇଛି, ଆକୁ ସ୍ନାପ ନେଇଯାଅ, ଆକୁ ଆଗେ ଲାର୍ନ କର, ମୁଖସ୍ଥ କରିଦିଅ। ମୁଁ ଗୋଟେ ସେକେଣ୍ଡ ଛାଡୁଛି, ମୁଁ ସ୍ନାପ ନେଇଯାଅ। ନେକ୍ସଟ ଲିଭେଇଲି। ସପୋଜ ଗୋଟେ କ୍ୱେଶ୍ଚନ ଦଉଛି, ଦେଖ, ଏଇ ଯୋଉ x ର ମୂଲ୍ୟକୁ ମୂଳ ବୋଲି କୁହାଯାଏ। X ର ମୂଲ୍ୟକୁ ବହିରେ ତୁମର ଲେଖା ହେଇଛି ମୂଳ, ମୂଳ ଦ୍ୱୟ, ଦିଟା ବାହାରେ ନା, ତେଣୁ ମୂଳ ଦ୍ୱୟ। ଭଲ ମନେ ରଖ, x ର ମୂଲ୍ୟକୁ ଦିଟା x ର ମୂଲ୍ୟ ବାହାରେ, ତାକୁ କୁହାଯାଏ ମୂଳ ଦ୍ୱୟ, ବା ତାକୁ ଇଂଲିଶରେ କୁହାଯାଏ root, R double O T, root ହେଲା। ଆଚ୍ଛା, ସିଏ କହୁଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କଣ କହିଲା? ମୂଳଦ୍ୱୟର ଯୋଗଫଳ ହଉଛି 4 ଓ ଗୁଣଫଳ 7 ହେଲେ ସମୀକରଣ ଦ୍ୱିଘାତ ସମୀକରଣଟି ତିଆରି କର। ସମୀକରଣ ନିର୍ମାଣ ବା ପ୍ରସ୍ତୁତ ବା ତିଆରି, ନିର୍ମାଣ ବା ତିଆରି କର। କେମିତି କରିବା? ଦିଟା ଦେଇଛି, ଦିଟା x ର ଯୋଉ ଦିଟା ମୂଲ୍ୟ ବାହାରିବ ବା ରୁଟ ବାହାରିବ ବା ମୂଲ୍ୟ ମୂଳ ବାହାରିବ, ସେ ଦିଟାର ଯୋଗଫଳ ହବ 4, ବିୟୋଗ ଫଳ ହବ ମାନେ ଗୁଣଫଳ ହବ 7। ମୁଁ ଏବେ କହିଥିଲି ଆଲଫା ପ୍ଲସ୍ ବିଟା, ଦେଖ, alpha plus beta is equal to minus b by a, alpha beta is equal to c by a। ୟାକୁ ନେଇକି ଆମେ ଇକ୍ୱେସନ ତିଆରି କରିଦେବା। ଆଚ୍ଛା, ମୂଳଦ୍ୱୟର ଯୋଗଫଳ କିଏ? ଆଲଫା ପ୍ଲସ୍ ବିଟା। ଆମେ ପାଇଗଲେ alpha plus beta is equal to କେତେ ଦେଇଛି? 4। କିନ୍ତୁ ତାର ସୂତ୍ର କଣ? Minus b by a equal to minus b by a। ଏଇଟା ଭଗ୍ନାଂଶ ଅଛି, ଏ ତ ଭଗ୍ନାଂଶରେ ଆମେ ଭଗ୍ନାଂଶ କରିପାରିବା କି ନାହିଁ? କରିଦେଲେ। ଆଲଫା ବିଟା କେତେ କହୁଛି? ଗୁଣଫଳ କହୁଛି 7, ଗୁଣଫଳ ଦେଇଛି 7। ୟାର ଫର୍ମୁଲା ହଉଛି ସି ବାଇ ଏ। ତଳେ ୟାର ବି କିଛି ନାହିଁ, ମାନେ 1 ପକେଇଦେଲେ। ବର୍ତ୍ତମାନ ଦେଖ, ଫାଷ୍ଟ ଦେଖିବା ଆମେ ଦିଟା ସାରାରେ ହର ଅଛି ଏ, ଦିଟା ସାରାରେ ଏକା ଅଛି ନା ନାହିଁ। ଯଦି ଏକା ଅଛି, ଟେନସନ ଫ୍ରି। ଆମେ ପାଇଗଲେ ଏ is equal to କେତେ ପାଇଲେ? 1। ୟାର ବି ଏଟା 1, ୟାର ବି ଏଟା 1। ବର୍ତ୍ତମାନ ବି କୁ ଯିବା। ବି କେତେ ହବ? ଏଠି ଦେଖ, ମାଇନସ ବିଟା ହଉଛି 4, ତାହେଲେ ବି କେତେ ହବ? ମାଇନସ 4। ଯଦି ମାଇନସ ବିଟା 4 ହୁଏ, ପ୍ଲସ ବିଟା ମାଇନସ 4 ହବ।
କେତେ? ସି ପାଇଛେ 7, ସି ଇକ୍ୱାଲ ଟୁ ପାଇଛେ 7। ବର୍ତ୍ତମାନ ଆମେ କଣ କରିବା? ସମୀକରଣଟି କରିଦେବା। ଆକୁ ଲିଭେଇଲି। ଲିଭେଇଲା ପରେ ଆମେ ଫର୍ମାଟ କଣ କହିଛି? ଫର୍ମାଟ ହଉଛି a x square plus b x plus c is equal to 0। ଆଚ୍ଛା, ଏ କେତେ? 1, 1 ଏକ୍ସ ସ୍କୋୟାର ଲେଖିବା ନା ଏକ୍ସ ସ୍କୋୟାର? ଏକ୍ସ ସ୍କୋୟାର ଲେଖିବା। ପ୍ଲସ୍ ବି ଏକ୍ସ, ବି କେତେ? Minus 4, minus 4 into x ହଉଛି ନା? ଏଠି ପ୍ଲସ୍ ଆଉ ମାଇନସ୍ ଦିଟା ଭିଡ଼ି ହେଇଛି, ତେଣୁ ଏଠି ଇଣ୍ଟୁ ଦେଇଦେଲି ନା ବ୍ରାକେଟ ଦେଇଦେଲି। ପ୍ଲସ୍ ସି କେତେ? 7 is equal to 0। ବର୍ତ୍ତମାନ ଏଇ ବ୍ରାକେଟ ଉଠେଇବା, ତାହେଲେ କେତେ ହବ? ଏକ୍ସ ସ୍କୋୟାର, ଏଠି plus minus minus 4x plus 7 is equal to 0। ଦ୍ୱିଘାତ ସମୀକରଣ ଦୁଇଟା ମୂଳରୁ ଆମେ କାଢିବା ଶିଖିଲେ। ଆଉ ଗୋଟେ ସେ ଦଉଛି ଦେଖ, ଆହୁରି ଗୋଟେ କରେଇବି, ନହେଲେ ତ ଭୁଲଭାଲ କରିଦବ। ମୂଳଦ୍ୱୟର ଯୋଗଫଳ ଦଉଛି, ଯୋଗଫଳ ଦଉଛି 7/2, ଗୁଣଫଳ ଦଉଛି 3/3 ଦବା, ଏଇଠି ଦବା 4 by, sorry, 5/8। ବହୁତ ଭଲ ଭାବରେ ଦେଖ, ମୂଳଦ୍ୱୟର ଯୋଗଫଳ ହଉଛି 7 ବିଭକ୍ତ 2 ଆଉ ଗୁଣଫଳ ହଉଛି 5 ବିଭକ୍ତ 8। ପୁଣି ଆମେ ଚାଲିଯିବା। ତାହେଲେ ଯୋଗଫଳ କଣ? Alpha plus beta is equal to କେତେ ହବ? ଦେଇଛି 7/2, ଫର୍ମୁଲା ହଉଛି minus b by a। Alpha beta ବା ତୁମେ ଡାଇରେକ୍ଟଲି ଆଗରେ ବି ଲେଖିପାରିବ। ଯଦି ଫର୍ମୁଲା ଲେଖିଦେବ ଆଗେ, C by a equal to କେତେ ଦେଇଛି? 5/8। ବର୍ତ୍ତମାନ ଦିଟା ସାରାରେ ଏ କୁ ଦେଖ, ୟାର ଏ କୁ ଦେଖ ଆଉ ୟାର ଏ କୁ ଦେଖ, ସମାନ କି? ୟାର ଏ ର ମୂଲ୍ୟ 2, ୟାର ଏ ର ମୂଲ୍ୟ କେତେ? 8। ତାହେଲେ 2 8 ର ଲସାଗୁ କାଢ। 2 8 ର ଲସାଗୁ କେତେ ହବ? 8 ହବ। ତାହେଲେ ଆମକୁ ଲସାଗୁ ପାଇଗଲେ କେତେ? 8। ଲସାଗୁ କଲା ପରେ ଆମେ ସମଭଗ୍ନାଂଶ କରୁ। ତାହେଲେ ବର୍ତ୍ତମାନ ମୁଁ ପ୍ରଥମଟା ଦେଇଛି 7 ବିଭକ୍ତ, ଏଇଟାକୁ ମୁଁ 8 କରିବି, ଏଇ ତଳଟାକୁ ନା, ମୁଁ ଏଇଟାକୁ ଡାହାଣ ପଟକୁ ଲେଖିଦେଲି। ଏଇଠି ଲେଖିଲି minus b by a equal to 7/2 ଦେଇଛି। ଏ ପାଇଛେ 2, ଏ ପାଇଛେ ଏଠି 8। ତାହେଲେ 8 ତ ଲସାଗୁ 8 ମାନେ ଏଠି 8 ପାଇଛେ, ଆଉ ଟେନସନ ନାହିଁ। କିନ୍ତୁ ୟାକୁ 8 କରିବା, ୟା ତଳଟାକୁ କେତେ ଗୁଣିଲେ 8 ହବ? 4, ଉପରେ ବି 4। ତାହେଲେ 7 ଚଉ 28 ବିଭକ୍ତ 8। ବର୍ତ୍ତମାନ ଦେଖ, ଏଇ ଜିନିଷଟାକୁ ଭୁଲି ଯାଅ। ତାହେଲେ ଏ ର ମୂଲ୍ୟ କେତେ ହେଲା? ଏଠି 8, ଏଠି 8, ପାଇଗଲା ଆମେ ଏ ଇକ୍ୱାଲ ଟୁ 8। ବର୍ତ୍ତମାନ ବି କେମିତି ପାଇବା? ଏଠି ଦେଖ, minus b equal to 28, ତାହେଲେ ବି ହବ ମାଇନସ୍ 28। ସି କେତେ? ସି ଏଇଠି ବର୍ତ୍ତମାନ ବାହାରିଛି 5, ତାହେଲେ ସି ଜାଗାରେ 5। ତାହେଲେ ପୁଣି ଫର୍ମାଟ କରିବା, a x square plus b x plus c is equal to 0। ଏ ଜାଗାରେ ଆମେ ପକେଇବା 8, ତାହେଲେ 8 ଏକ୍ସ ସ୍କୋୟାର ପ୍ଲସ୍ ବି ଜାଗାରେ ପକେଇବା ମାଇନସ୍ 28, ମାଇନସ୍ 28 କୁ ବ୍ରାକେଟ ଦେଲି, ଇଣ୍ଟୁ ଏକ୍ସ ପ୍ଲସ୍ ସି ଜାଗାରେ 5 is equal to 0। ଦେଖ, ଏଠି ବ୍ରାକେଟ ଉଠେଇବା, ତାହେଲେ କେତେ ହବ? ୟାକୁ ଲେଖିଦେବା 8 x square, plus minus minus 28 x plus 5 is equal to 0। ଏଇଭଳି ଭାବରେ ଆମକୁ ମୂଳଦ୍ୱୟର ଯୋଗଫଳ ବା ଗୁଣଫଳ ଦେଇଥିଲେ ଆମକୁ ଦ୍ୱିଘାତ ସମୀକରଣ କରିପାରିବା। ବର୍ତ୍ତମାନ ଦ୍ୱିଘାତ ସମୀକରଣକୁ ଆଉ କୋଉ କୋଉ ଟ୍ରିକ୍ ଗୁଡାକ ଅଛି, ସେ ଟ୍ରିକ୍ ଗୁଡାକ ଶିଖ। କିନ୍ତୁ ସୂତ୍ର ଗୁଡାକ ଯୋଉଗୁଡାକ ଲେଖିଥିଲି ତାକୁ ନିହାତି ସ୍ନାପସଟ ନବ ଏବଂ ମନେ ପକେଇବ। ନେକ୍ସଟ ଗୋଟେ କ୍ୱେଶ୍ଚନ ମୁଁ କାଢୁଛି। ଏଇଆ ତ ଆଉ ଏ ମାଇନସ୍ ବି ର ହୋଲ ସ୍କୋୟାର ହଉଛି a square plus b square minus 2ab, ବା ମଝିରେ ବି ଲେଖିପାରିବ a square plus 2ab plus b square ଆଉ a square minus 2ab plus b square। ତ ବର୍ତ୍ତମାନ ଏଇଟା କାହାର ସ୍କୋୟାର ଅଛି କି? ହଁ, ମୁଁ ଲେଖିଦେଲି। ଏଇଟା କାହାର? ପାଇଗଲି, ପାଇଗଲି ନା? କାହାର ସ୍କୋୟାର? ଏକ୍ସ ର। ଆଚ୍ଛା, ଏ ସ୍କୋୟାର ପରେ କଣ ଆସେ? ଏଠି ଯେହେତୁ ପ୍ଲସ୍ ଅଛି, ପ୍ଲସ୍ ମେଥଡରେ ଏଇଟା ଆସିବ ପ୍ଲସ୍ 2ab। ତାହେଲେ ମୁଁ ଲେଖିପାରିବି ପ୍ଲସ୍ 2 ଲେଖିଦେଲି। ଏ ଜାଗାରେ ମୁଁ ତ ଅଲରେଡି ଏ ପାଇଯାଇଛି ଏକ୍ସ, ଏକ୍ସ 2 ଏ ହେଇଗଲା। 2 ଏ ହେଲାକୁ 2 ଏକ୍ସ, କିନ୍ତୁ ଆମର ଦରକାର କେତେ? ଏକ୍ସ। ତାହେଲେ ଏଇ 2ଟାକୁ ଉଡେଇତେ ହବ। 2ଟା କେମିତି ଉଡ଼ିବ?
ଯଦି ଗୁଣନ କରିବା ଆମେ 1/2 ବା ହରିଦେବା 2 ହେଇଯିବ ନା? ତେଣୁ 1/2 କଲେ ତାହେଲେ 2ab ହେଇଗଲା କି ନାହିଁ? 2ab ଗୋଟେ ଛାଡ଼ିକି ଲେଖି ଦଉଛି, ଦେଖ, 2 ଇଣ୍ଟୁ x 2a ହେଇଗଲା। ଏଇଟା 1 ନେଲି। ଭଲକି ଦେଖ, a square 1 x plus 2ab କରିବି। 2a ତ ପାଇଯାଇଛେ, କିନ୍ତୁ 2a ହେଲା ବେଳକୁ ଦେଖିଲେ ଏଠି 2x ହଉଛି, ଦରକାର ଆମର x। ତାହେଲେ ଏଇ ହରଣ 2 କରିବା କଥା ଏଇଠି ନା? ତାହେଲେ ଏଇଠି ତ ମୁଁ 2 ଲେଖିପାରିବିନି, ଇଣ୍ଟୁ 1/2 ଲେଖିପାରିବି। ହେଇଗଲା। ଦେଖ, 2 2 କଟିଗଲା, x into 1 x ହେଇଗଲା, 2ab ହେଇଗଲା। ତାହେଲେ ଆମେ ବି ପାଇଗଲେ। ଏଇଟା ହଉଛି ବି, ଏଇଟା ଏ ପାଇଥିଲେ, ଏଇଟା 2ab, 2ab ପାଇଗଲେ। ତାହେଲେ ବି ସ୍କୋୟାର ତ ଆମେ ଆଖି ବୁଜିକି ଏଇଟା ଲେଖିଦେବା, a square plus 2ab plus b square। B square କେଟା ବି ହେଇଛି? ଏଇଟା ବି ହେଇଛି। ତାହେଲେ ଏହାରି ସ୍କୋୟାର, 1/2 ର ସ୍କୋୟାର। ଆଚ୍ଛା, ଏଇଠି 1/2 ର ସ୍କୋୟାର ଦେଇଛି କି? ଦେଇନି ନା। ମୁଁ ଯଦି ଏଡ୍ କଲି ଏଇଟା ପୁଣି ମାଇନାସ କରିଦେବି 1/2 ର ସ୍କୋୟାର। କିଛି ଅସୁବିଧା ଅଛି କି? ଏକା ହେଲା କି ନାହିଁ? ହେଇଗଲା ନା? ଯେତିକି ଏଡ୍ କଲି ସେତିକି ବିୟୋଗ କରିଦେଲି, ହେଇଗଲା। ତାପରେ ଅଛି -6 is equal to 0 ଅଛି। ବର୍ତ୍ତମାନ ତାହେଲେ ଏଇଠୁ ଏଟା ଦେଖ, a square plus 2ab plus b square। ଏଇଠୁ ମୁଁ ଯଦି ଏତିକି ନିଏ ତାହେଲେ କାହାର ହେଲା? ଏ ପ୍ଲସ୍ ବି କେ 1/2, ଏଇଟାର ହୋଲ୍ ସ୍କୋୟାର ହେଇଗଲା କି ନାହିଁ? ସରି, a 2ab plus b square ଏତିକି ଯାକେ ଯିବ। ତାହେଲେ ହେଇଗଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବର୍ତ୍ତମାନ ରହିଲା ଏଠି କିଏ? ମାଇନାସ କୁ ମାଇନାସ, 1 ର ସ୍କୋୟାର ହେଲା 1, 2 ର ସ୍କୋୟାର ହେଲା 4, 1/4 ମାଇନାସ ଏଟା କେତେ? 6/1 is equal to 0। ତାକୁ ବି ଭଗ୍ନାଂଶ କରିଦେଲି। ବର୍ତ୍ତମାନ ଇମ୍ପ୍ଲାଇଜ ଦ୍ୟାଟ୍ କ'ଣ ହବ? ଏଇଟା ଲେଖିପାରିବି x plus 1/2 ର ହୋଲ୍ ସ୍କୋୟାର। ତାପରେ ମୁଁ କ'ଣ କରିବି ନା ପ୍ଲସ୍ ଦେଇକି ବ୍ରେକେଟରେ ଏଇ ଦୁଇଟାର ଲସାଗୁ ନେବି। କେତେ? 4 1ର ଲସାଗୁ 4, 4କୁ 4ରେ ହେଲେ 1 ଗୁଣନ -1। ଏଠି 1ଟା ମାଇନାସରେ ଅଛି ନା? ତାହେଲେ 4କୁ 4 ହେଲେ 1, 1 ଇଣ୍ଟୁ -1, ଏଠି ହେବ -1 ହେଇଗଲା। ତାପରେ ସିମ୍ବଲ କି ଦେଇଛି? ମାଇନାସ, ମାରିଦେଲି ମାଇନାସ। 4କୁ 1ରେ ହେଲେ 4 ଇଣ୍ଟୁ 6, 4କୁ 1ରେ ହେଲେ 4 ଗୁଣନ 6, 424 ହେଇଗଲା ନା? Is equal to 0। ତାହେଲେ implies that x plus 1/2 ର ଖାଲି କିଛି ନାହିଁ, ଯାହା ଉପରେ ଲେଖିଛି ସେୟା, ପ୍ଲସ୍ ଏଇଟା କେତେ ହେବ? -1 ମାଇନାସ 24, ମାଇନାସ 25 ବିଭକ୍ତ 4 is equal to 0। ବର୍ତ୍ତମାନ ଏଇ ବ୍ରାକେଟ କାଟିଦେଲେ କ'ଣ ହବ ନା x plus 1/2 ର ହୋଲ୍ ସ୍କୋୟାର, ଏଠି ପ୍ଲସ୍ ଏଠି minus, plus minus minus 25/4 is equal to 0। ବର୍ତ୍ତମାନ ଏଇ ସଂଖ୍ୟାକୁ ମୁଁ ଆର ପଟକୁ ନେଇପାରିବି କି ନେଇ ପାରିବି? ତାହେଲେ କ'ଣ ହବ? ବର୍ତ୍ତମାନ ଲେଖିପାରିବା x implies that x plus 1/2 ର whole square is equal to କେତେ ହବ? ଏଇଟା ମାଇନସ୍ 25/4 ଟା ଡାହାଣକୁ ଗଲେ ପ୍ଲସ୍ 25/4 ହବ ନା ହବନି? ବର୍ତ୍ତମାନ ଆକୁ ସ୍କୋୟାର କେମିତି ଉଠେଇବା? ରୁଟ୍ କଲେ ତ ୟା ରୁଟ୍ କରିଦେଲେ ମୋର କେତେ ହେଇଛି? X plus 1/2 ହେଇଗଲା, is equal to କେତେ ହେଲା? ୟାର ରୁଟ୍ ଓଭର ହବ କି ନାହିଁ? ରୁଟ୍ ଓଭର ହେଲେ 25 ବିଭକ୍ତ 4। ତାହେଲେ ମୁଁ ପାଇଗଲି କେତେ? X plus 1/2 is equal to plus minus 25ର ବର୍ଗମୂଳ ହେଉଛି 5 ବିଭକ୍ତ 4ର ବର୍ଗମୂଳ 2। ଆଇଦାର ପ୍ଲସ୍ ହବ ଅର୍ ମାଇନାସ୍। ତାପରେ ଟିକିଏ ଟେନସନ୍ ଅଛି, ୟାକୁ ଲିଭେଇଦେଲି। କିଛି ନାହିଁ, ଖାଲି ଦେଖ, ଉପର ଲାଇନକୁ ଦେଖିଲେ ମ୍ୟାଥ୍ ହେଇଯାଏ। ମ୍ୟାଥ୍ କିଛି ଟେନସନ୍ ଜିନିଷ ନାହିଁ, ଯାହା ଅଛି ତାକୁ ଉତାର, ଆଉ କିଛି ନାହିଁ। ତାହେଲେ x plus half is equal to କେତେ ନେବା? ଏଠି ଆଲଫା ଇକ୍ୱାଲ ଟୁ ନେବା ନା? ଫାର୍ଷ୍ଟ ଆଲଫା ନେବା। ସରି, ଟିକେ ଦୁରିଆରେ କରୁଛି। Implies that alpha equal to ଏଇଟା ନେବା, ଏଇଟା ଇକ୍ୱାଲ ଟୁ କେତେ? ପ୍ଲସଟା ନେବା, 5/2। ଆଉ ବିଟାରେ କି ନେବା ନା x plus half is equal to ମାଇନସଟା ନେବା, ମାଇନସ୍ 5/2। ଏଇ ଯୋଉ ପ୍ଲସ୍ ମାଇନସ୍ ଦିଟା ବାହାରୁଛି, ଗୋଟାକୁ ଆଲଫା ନେବା ପ୍ଲସଟା, ବିଟା ନେବା ମାଇନସଟା। ତାହେଲେ ବର୍ତ୍ତମାନ ତାହେଲେ ଆଲଫା ଇକ୍ୱାଲ ଟୁ କେତେ ବାହାରୁଛି? ବର୍ତ୍ତମାନ ଏଇ ଯେ ହାଫଟା ଅଛି ଡାହାଣକୁ ନେବା, ତାହେଲେ କେତେ ହେଲା? Implies that x equal to 5 by 2, ଏଠି 1 by 2 ଟା ପ୍ଲସ୍ ଥିଲା, ମାଇନସ୍ 1 by 2 ହବ। ହେଇଗଲା। ବିଟା ପଟକୁ ପଳେଇବା। ବିଟା ହେଲେ କଣ ହବ? X equal to ଥିଲା ମାଇନସ୍ 5 by 2, ଏ ପ୍ଲସ୍ ହାଫଟା ଆରପଟକୁ ଯିବ, ମାଇନସ୍ ହାଫ। ତେବେ ପୁଣି ଏଠକୁ ଚାଲି ଆସିବା। X equal to ଲସାଗୁ ହେଲା 2, ଏକା ଦୁଇଟା ଅଛି, 2କୁ 2ରେ ହେଲେ 1, 1 5 5, ବିୟୋଗ 2କୁ 2ରେ ହେଲେ 1, 1 1 1 ହେଇଗଲା। ଏଇଟାକୁ ଆଗେ ସାରିଦବା ଚାଲ। X equal to କେତେ ହେଲା? 5 4 1 ଗଲେ 4 ବିଭକ୍ତ 2 ସମାନ x equal to 2। ଗୋଟେ x ର ଭ୍ୟାଲୁ ବାହାରିଗଲା। ବର୍ତ୍ତମାନ ଆମେ ବିଟାର ବାହାର କରିବା। ମୁଁ ଏଥିପାଇଁ ଲେଖିଲି ଡେରିରେ ଯେ ଏପଟଟା ଲିଭେଇବା ପାଇଁ ପଡ଼ିବ ବୋଲି। ଆଚ୍ଛା, ବର୍ତ୍ତମାନ ତାହେଲେ implies that x equal to ୟାର ଲସାଗୁ ଗଲା 2, ସେଇଆ ଏଠି ମାଇନସ୍ 5 ଆଉ ମାଇନସ୍ 1 ହବ। ତାହେଲେ x କାହିଁକି 2 କୁ 2 ରେ ଡିଭାଇଡ କଲେ 1, 5 ଯା minus 1 into minus 5 minus 5, 1 into minus 1 minus 1। ତ x equal to କେତେ ହେଲା? Minus 6 by 2, implies that x equal to minus 3। ତାହେଲେ x ର ମୂଲ୍ୟ ଗୋଟେ ବାହାରିଲା 2, ଗୋଟେ ବାହାରିଲା 3। କେମିତି ନା ମୁଁ ପୂର୍ଣ୍ଣ ବର୍ଗରେ ମାନେ a plus b ର ହୋଲ ସ୍କୋୟାର ମେଥଡକୁ ନେଇକି କରିଥିଲି। ନେକ୍ସଟ ଆମେ କଣ କରିବା? ପୂର୍ଣ୍ଣ ବର୍ଗରେ ଆଉ ଗୋଟେ କରିବା। ତାକୁ ଲିଭେଇ ଦେଲି, ସ୍ନାପ ନେଇଯାଅ, ନହେଲେ ପୁଣି ଆଉ ଥରେ ଦେଖିଦବ। ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ କାଢେ, କିଛି ସେମିତି ଯଦି ଟ୍ରିକି କ୍ୱେଶ୍ଚନ ଥିବ। 12x square plus x minus 6 equal to 0। ଆଚ୍ଛା, 12ର କୋଉ ଗୁଣିତକଟା ପୂର୍ଣ୍ଣ ବର୍ଗ ହବ ବା ଫୁଲ ସ୍କୋୟାର ହବ? 12 କେ 12, 12 ତ କାହାରି ସ୍କୋୟାର ନାହିଁ, 12 ଦୁନେ 24 ବି କାହାରି ସ୍କୋୟାର ନାହିଁ, 12 ତିରି 36। ଆଚ୍ଛା, ମୁଁ କଣ କରିବି? ଏ ବାଁ ପଟରେ ବି 3 ଗୁଣି ଦେବି ଆଉ ଡାହାଣ ପଟରେ ବି 3 ଗୁଣିବି। ତାହେଲେ 3 ଗୁଣି ଦେଲେ କେତେ ହଉଛି ଦେଖିଲ, କେତେ ହଉଛି? ସେଇ 0 ହବ ନା? ତାହେଲେ କେତେ ହେଲା? ଇମ୍ପ୍ଲାଇଜ ଦ୍ୟାଟ ଗୁଣ 12 ତିରି 36 x square plus 3 into x 3 x minus 6 ତିରି 18 is equal to 0 ହେଇଗଲା। ବର୍ତ୍ତମାନ ଏଇଟା କାହାର ସ୍କୋୟାର? ଏଇଟା ହଉଛି 6ର ସ୍କୋୟାର 36, x ର ସ୍କୋୟାର 6 x ର ସ୍କୋୟାର। ତାହେଲେ ଏ ମୁଁ ପାଇଗଲି। ଏ ସ୍କୋୟାର ପରେ 2ab plus 2 into ଏ ଜାଗାରେ କିଏ ଲେଖିବି? 6x, ହଁ କି ନାଇଁ? 2 ହେଲା। ବର୍ତ୍ତମାନ ମତେ ବି ଦରକାର। ବି କେତେ ଲେଖିବି ନା ଏଇଠି ଅଛି ଉପରେ କେତେ ଗୁଣ? 212। ଦରକାର କେତେ? 3। 12ରେ କେତେ ହରିଲେ ହବ 3 ନା 4। ମତେ 4 ତଳେ ନ ଲେଖି ମୁଁ 1/4 ଲେଖିଦେଲେ ହଉନି? 4 କଟିଗଲା, ହେଇଗଲା। ତାହେଲେ ବି ପାଇଗଲି, 2ab, ବି ଏଇଟା ମୁଁ ପାଇଗଲି। ଏ ତ ପାଇଥିଲି, ବି ବି ପାଇଗଲି। ତାହେଲେ ଏଇଠୁ ଏଇଟା ପୁରାଟା ଏତିକି ହେଲା। ତାହେଲେ ଯଦି ବି ପାଇଲି, ପ୍ଲସ୍ ବି ସ୍କୋୟାର ଲେଖିବି ନା ଏଇ ଜିନିଷଟାର ସ୍କୋୟାର 1/4 ର ସ୍କୋୟାର। ଏଇଟା ତ ନଥିଲା ଏଠି, ମୁଁ ଏଠି ଏଡ୍ କରିଛି। ଯେତିକି ଏଡ୍ କରିବି ସେତିକି ମୁଁ ମାଇନାସ୍ କରିଦେବି। କରିଦେଲି। ତାପରେ କଣ ଅଛି? ମାଇନାସ୍ 18 is equal to 0। ମୁଁ ଏଇଭଳିଆ କାହିଁ କହୁଛି? ବହିରେ ଥାଉ ନଥାଉ, ଏଇଭଳିଆ କଲେ ତୁମେ ଭୁଲ ହବନି। ଯେତିକି ଏଡ୍ କଲ ସେତିକି ମାଇନାସ୍ କଲ, ଅସୁବିଧା କିଛି ନାହିଁ। ବର୍ତ୍ତମାନ a square plus 2ab plus b square, ଏଇଠୁ ଏତିକି ମୁଁ ବକ୍ସ କରିଦଉଛି, ତୁମେ ବକ୍ସ କରିବନି, ଖାଲି ଜାଣ। ଏଇଠୁ a square plus 2ab plus b square ହଉଛି କାହାର ନା ଏ ପ୍ଲସ୍ ବି କେ 1/4 ର ହୋଲ ସ୍କୋୟାର, ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଇଗଲା ଏତିକି। ତାପରେ ଏଇଟାକୁ ଦେଖ, ମାଇନାସ୍ ଅଛି, 1 ର ସ୍କୋୟାର 1, ଏ ତ ପୁରା ହୋଲ ସ୍କୋୟାର ମାନେ ଉପରର ବି ତଳର ବି, ଉପରର ସ୍କୋୟାର 1, 4 ର ସ୍କୋୟାର 16 ହେଇଗଲା। ତାପରେ କେତେ ଅଛି? Minus 18, minus 18 is equal to 0। ମୁଁ ୟାକୁ ସେତେବେଳେ କ'ଣ କରିଥିଲି, ତୁମକୁ ଗୋଟେ ଗୋଟେ ଭାଙ୍ଗିଥିଲି, ୟାକୁ ଆହୁରି ଇଜି କରିଦଉଛି। କେମିତି କରୁଛି ଦେଖ। ମୁଁ ଏଇ ଗୋଟେ ଗୋଟେ ସଂଖ୍ୟାକୁ ଆର ପଟକୁ ନେଇଯିବି। କ'ଣ ହବ? 6x plus 1 by 4 whole square is equal to minus 18 ଡାହାଣକୁ ଗଲେ ପ୍ଲସ୍ 18 ହବ, ମାଇନସ୍ 1 ବାଇ 16 ହବ, ପ୍ଲସ୍ 1 ବାଇ 16। ୟାକୁ ବି ମୁଁ ବାଇ 1 କରିପାରିବି କି ନାହିଁ? କରିଦେଲି। ତାହେଲେ କେତେ ହେଉଛି ଏଠି? 6x plus 1 by 4 ର whole square is equal to ଲସାଗୁ ଗଲା କେତେ? 16। 16 ଆଉ 1ର ଲସାଗୁ 16। 16କୁ 1ରେ ହରିଲେ 16, 16କୁ ପୁଣି 8ରେ ଗୁଣିବା। 16 ଅଷ୍ଟା 128ରୁ 8 ରଖିଲା 12।
16 କେ 16, 12, 28 ହେଇଗଲା। ପ୍ଲସ୍ 16କୁ 16ରେ ଲେଖ, 1 1 1। ୟାକୁ ବର୍ତ୍ତମାନ ଲିଭେଇ ଦଉଛି। ତ ଆମର ଏଇ ବାଁ ପାଖ ଇକ୍ୱାଲ ଟୁ ଡାହାଣ ପାଖ ବାହାରିଲା। ପୁଣି ଆମେ ଲିଭେଇଲା ନା ଲିଭେଇବା ଥିବ ଥାଉ। ତ ଏଇଠି ଆମେ ଲେଖିପାରିବା imply that 6x plus 1 by 4 ର whole square is equal to 289 by 16 ହେଇଗଲା। ମୁଁ ଏଇଟାକୁ ଟିକେ ସାଇଡଟା ଏଇଟାକୁ ଲିଭେଇ ଦଉଛି, ସାଇଡଟା ବହୁତ ବଡ଼ ହେଇଛି, ଟିକେ ଲିଭେଇ ଦିଏ। ନେକ୍ସଟ ଦେଖ, ଯଦି ୟାର ସ୍କୋୟାର ଉଠିବା ମାନେ ରୁଟ୍ କଲେ ସ୍କୋୟାର ଉଠିବ, ତାହେଲେ ୟାର ବି ରୁଟ୍ କରିବା। ତାହେଲେ ମୁଁ କଣ କରୁଛି ନା ମୁଁ ଲେଖିଦେଉଛି imply that 6x plus 1 by 4, ମାନେ ୟାର ରୁଟ୍ ଓଭର କରିଦେଲେ ସ୍କୋୟାର ଉଠିଗଲା। ତାହେଲେ ଏପଟଟା ହବ root over of 289 by 16। ବର୍ତ୍ତମାନ ଫର୍ମୁଲା ତ ମୁଁ ଦେଇଦେଇଛି, କିନ୍ତୁ ହବ କେତେ? ବର୍ଗମୂଳ କାଢ଼ିବାର ସିଷ୍ଟମ ସୂତ୍ର ଦେଇଛି, ଫର୍ମୁଲା ଦେଇଛି, ତା ବାଦେ ବି ଟିକେ ଶିଖିଥାଅ ଯେଉଁମାନେ ସେ ଫର୍ମୁଲା ନ ଧରିଛ। ବର୍ତ୍ତମାନ ମୁଁ 289 ଲେଖିଦେଲି, ଡାହାଣ ପଟରୁ ପେୟାରିଂ କଲି, ଯୋଉଟା ଡାହାଣ ପଟୁ, ବାଁ ପଟେ କେତେ ଅଛି? ଦୁଇ, ଗୋଟେ ନା। ତେଣୁ ଏଭଳି ଗୋଟେ ସଂଖ୍ୟା ନିଅ ଯୋଉ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବ, ଯେମିତି ଆକୁ କ୍ରସ୍ କରିବନି। 1 1 ଯା 1 1 1, 2 ଦୁଣେ 4, ପାରିଗଲା। ତାହେଲେ 1 1 1, ତଳେ ଗାର ଟାଣିଲି, ଯାହା ଏଠି ଲାଷ୍ଟ ଲେଖିଛି ଏଡ୍ କଲି, ଏ ହେଲା 2। ଏଠି ବିୟୋଗ କରିବି, ବାଁ ପଟ ଏଡ୍, ଡାହାଣ ପଟ ବିୟୋଗ। ବିୟୋଗ କଲେ କେତେ ହେବ? 1 8 9। ମତେ ଦରକାର 9, 3 3 9 ହବ, ନହେଲେ 7 ସତା 49। ମୁଁ ଦେଖୁଥିଲି ଯେ ଇଆଡ଼େ 18 ଅଛି, ଯଦି ନିଏ 3, 2 3 6, 18 ବହୁତ ଦୂରିଆ। ଯଦି 7 ନିଏ, 7 ଦୁଣେ 14, 18 ପାଖାପାଖି, ତାହେଲେ 7 ନେଲି। ଏଠି 7 ନେଲି, କ'ଣ ହେଲା? 7 ସତା 49ରୁ 9 ରଖିଲା 4, 7 ଦୁଣେ 14, 4 18 ହେଇଗଲା। ତାହେଲେ ତାର ବର୍ଗମୂଳ ବାହାରିଲା 17। ଏବଂ ମନେ ବି ରଖିଥିବ 17ଟା ହେଉଛି 289। ତାହେଲେ ମୁଁ ଏଠି ପାଇଗଲି କେତେ? 6x plus 1 by 4 equal to ଉପରଟା କେତେ ହେଲା? 17, 289ର ବର୍ଗମୂଳ, ଆଉ 16ର ବର୍ଗମୂଳ 4 ହେଇଗଲା। ବର୍ଗମୂଳ କଲେ ଯୋଉଟା ବାହାରିଲା କ'ଣ ହବ? Plus minus. ତେଣୁ ଆମକୁ ପ୍ରଥମେ ଆଲଫାର ନେବା, ତାପରେ ବିଟା। ଆଲଫାଟା ନେବା ପ୍ଲସ୍, ବିଟାଟା ନେବା ମାଇନସ୍। ତାହେଲେ ମୁଁ ବର୍ତ୍ତମାନ ଆଲଫା କଲି। ଆଲଫାରେ କ'ଣ ବାହାରିଛି? 6x plus 1 by 4 equal to 17 by 4। ବିଟାଟା କେତେ ହେଉଛି? 6x plus 1 by 4 equal to minus 17 by 4। ଆଲଫାରେ ମୁଁ ଡାହାଣ ପଟର ପ୍ଲସ୍ ଭ୍ୟାଲୁଟା ନେଲି, ବିଟାରେ ଡାହାଣ ପଟର ମାଇନସ୍ ଭ୍ୟାଲୁ। ବର୍ତ୍ତମାନ ମୁଁ ସମାଧାନ କରିବି। ଇମ୍ପ୍ଲାଇଜ that କେତେ ହେବ? ୟାକୁ ନେବା, ତାହେଲେ 6x equal to ଏଠି ଥିଲା କେତେ? 17 ବିଭକ୍ତ 4, ଇଏ ଡାହାଣକୁ ଯିବ, ପ୍ଲସଟା ମାଇନସ୍ 1 ବାଇ 4 ହେଇଗଲା। ବିଟା ସେମିତି ବାହାରିବ କେତେ? 6x ଏଠି ଅଛି ଇକ୍ୱାଲ ଟୁ କେତେ ଅଛି? ମାଇନସ୍ 17 ବାଇ 4, ଏଇ ଯୋଉ ପ୍ଲସଟା ଆର ଉପରକୁ ଯିବ, ମାଇନସ୍ 1 ବାଇ 4 ହେଇଗଲା। ତାହେଲେ implies that 6x equal to କେତେ ହବ? ଲସାଗୁ ହେଲା ଏକା ଅଛି ହର, ତେଣୁ ଯାହା ଅଛି ଉପରେ ସେଇଆ ବସେଇ ଦିଅ, 17 ବିୟୋଗ 1। ଏଠି ବି ସେଇଆ ଅଛି, 6x equal to ଲସାଗୁ ତ ଏକା, ମାନେ ଦୁଇଟା ସାରା ଏକା ଅଛି, ତେଣୁ ପକେଇଦେବା minus 17 minus 17 minus 1। ତାହେଲେ 6x equal to କେତେ ହେଲା? 17ରୁ 1 ଗଲେ ହେଲା 16 ବାଇ 4। ଏଠି 6x କେତେ ହେଲା? ମାଇନସ୍ 17 ମାଇନସ୍ 1 ମାଇନସ୍ 18 ବାଇ 4। ଦୁଇରେ କାଟିଲେ 2 ଦୁଇରେ 4, 2 9। ଏଠି କାଟିଲେ 4 କାଟିଲେ 4 କେ 4, 4 ଚଉ 16। ତାହେଲେ implies that 6x equal to ଏଠି ହେଲା 4, ଏଠି 6x equal to ହେଲା ମାଇନସ୍ 9 ବାଇ 2। ବର୍ତ୍ତମାନ ଏଇ 6 କୁ ନେଇପାରିବା ଦୁଇ ପଟକୁ। ତାହେଲେ implies that x equal to କେତେ? 4 ଥିଲା, ଏଇ 6ଟା ଗୁଣନ ବାଁ ପଟେ କଣ ହେଇଛି? 6ଟା ଗୁଣନ ହେଇଛି, ଡାହାଣ କଲେ କଣ ହବ? ହରଣ ହେଇଯିବ। ତାହେଲେ ହରଣ ଦେଲି ମୁଁ, ଦୁଇରେ କାଟିଲି 2 ଦୁଗୁଣା 2 3। ସେମିତି ଏପଟେ ବି x equal to କେତେ ହବ? ଏଇ 6ଟାର ଗୁଣିଯିବ ମାଇନସ୍ 9 by 2 into 1 by 6। ମୁଁ ଏଠି କିଛି ଥିଲାନି ବୋଲି ତଳେ ଲେଖିଦେଲି। ଯଦି କିଛି ଅଛି ହରରେ, ଏଇଟା ଗୁଣନ ଯେତେବେଳେ ଗୁଣନଟା ଡାହାଣକୁ ନବ ହରଣ କରିବ, ପୁଣି ହରଣ କରିକି ଉଠେଇବ କି ନାହିଁ? ତେଣୁ ତାର ରେସିପ୍ରୋକାଲ ବା ତାର ବ୍ୟୁତ୍କ୍ରମଟା ଲେଖିଦେବ ଉଲ୍ଟିଆଟା ହେଲା। ତାହେଲେ x କେତେ ବାହାରିଲା ଏଠି? X equal to ବାହାରିଲା 2 ବିଭକ୍ତ 3। ଆଉ ଗୋଟେ x ର ଭ୍ୟାଲୁ ବାହାରିଲା ଏଇଠି, 3ରେ କାଟିବା ନା, 3 ଦୁଗୁଣେ 6, 3 3 9, ତାହେଲେ -3/4, 2 ଦୁଣେ 4। ଏଇ ଦୁଇଟା ଆନ୍ସର ବାହାରିଲା। ଏସବୁ ପୂର୍ଣ୍ଣ ବର୍ଗରେ। ବର୍ତ୍ତମାନ ଯଦି ଆମେ ସମାଧାନ କରିବା, ଫର୍ମୁଲାରେ କେମିତି କରିବା? ଆମକୁ ଫର୍ମୁଲା କହିଥିଲି ନା, x equal to minus b plus minus whole root over of b square minus 4ac by 2a। ସେଇ ଅନୁସାରେ ଗୋଟେ ଆମେ ଥରେ ଯଦି ସେଇ ଫର୍ମୁଲାଟାକୁ କେଚ୍ କରିଛ, ସବୁ ଗୁଡ଼ାକ ଯେତେ ଡିଫିକାଲ୍ଟ ହେଇଛି ସବୁ ଗୁଡ଼ାକ ହେଇଯିବ। ତା ବାଦେ କିଛି ଭାଙ୍ଗିକି ବି କରିବା, ମଝି ଭାଙ୍ଗିକି କରିବା ଶିଖେଇଥିଲି। ତାହେଲେ ମଝି ଭାଙ୍ଗିକି କରିବା ନା ଆଗେ ପୂର୍ଣ୍ଣ? ଚାଲ, ମଝି ଭାଙ୍ଗିକି ଆଗେ କରିବା ଗୋଟେ। 14x square plus x minus 3 is equal to 0। ପ୍ରଥମେ ଭାଙ୍ଗିକି ଶିଖିବା। ଥରେ ତ ଫର୍ମୁଲା ଶିଖିଲେ ସବୁ ହେଇଯିବ। ଆଗେ ଭାଙ୍ଗିକି ଶିଖିବା। ଭାଙ୍ଗିବା ବେଳେ କ'ଣ ହଉଛି ନା, ପ୍ରଥମ ସଂଖ୍ୟା ଶେଷ ସଂଖ୍ୟାକୁ ନିଅ, ଗୁଣ। 14 ଗୁଣନ 3 କେତେ ହଉଛି? 14 ଗୁଣନ 3 ସମାନ ହଉଛି 42, ହଉଛି କି ନାହିଁ? ଏମିତି ଦିଟା ନମ୍ବର ନିଅ ଯୋଉ ଦିଟାକୁ ଗୁଣିଲେ ତୁମର 42 ହବ। ଆଉ କିଛି ନମ୍ବର ନିଅ। ଏବଂ ଏଠି କଣ ଚିହ୍ନ ଅଛି? ବିୟୋଗ। ବିୟୋଗ କଲେ ହବ। ଏଠି କେତେ ନମ୍ବର ଅଛି? ଏକ୍ସ ରେ କେତେ ସଂଖ୍ୟା ସହଗ ଅଛି? ଏକ ଅଛି, 1x ନା? ତେଣୁ ବିୟୋଗ କଲେ ହବ 1। ଏମିତି ଦିଟା ସଂଖ୍ୟା ନିଅ ଯାହାକୁ ଗୁଣିଲେ ହବ 42 ଆଉ ବିୟୋଗ କଲେ ହବ 1। ତ ବିୟୋଗ କହିଛି ମାନେ ୟା ଉପର ନମ୍ବର ନେବା। ଏଠି ଅଛି 1, 1ର ପର ନମ୍ବର ନିଅ 2 ଆଉ 1। 2 ବିୟୋଗ 1 ହଉଛି 1, ଠିକ ଅଛି, ହଉନି, 2 କେ 42 ହଉନି। 3 ଆଉ 2, 3 ବିୟୋଗ 2 ହଉଛି 1, 3 ଦୁଣେ ତ 42 ହବନି। 4 ଗୁଣ 4ରୁ କେତେ ବିୟୋଗ କଲେ 1 ହବ? 3। 4 3 ବି ତ 42 ହଉନି। ଆଚ୍ଛା, ମୁଁ ଯଦି 7 ଆଉ 6 ନିଅ, ହବ କି ନାହିଁ ଦେଖିବା। ତାହେଲେ ମୁଁ 7 ବିୟୋଗ 6 ହଉଛି ନା 1? 7 6 42 ହଉଛି ନା ଏଇ ଦିଟା ଗୁଣିଲେ? ତାହେଲେ ଆମେ ପାଇଗଲେ 700। ଯାହା ଅଛି ସେଇଟାକୁ ଲେଖିବା ଫାଷ୍ଟଟା। ଏଇ ମଝିଟାକୁ ଯୋଉ ଭାଙ୍ଗିବା, କୋଉଥିରେ ଭାଙ୍ଗିବା ନା ଏଇ ଦିଟା ନମ୍ବରରେ। ତ ପ୍ରଥମେ କୋଉ ଚିହ୍ନ ଅଛି ସେଇ ଚିହ୍ନ ପକେଇକି ବଡ ନମ୍ବର ଦବା, ମାନେ 7x। ତାପରେ ଅଲ୍ଟରନେଟ -6 ଅଛି, -6x। ତା ଏହାର ସରିଗଲା। ଦେଖ, ଏଇଟା ହଉଛି କି ନାହିଁ? ତାପରେ -3 is equal to 0 ହେଇଗଲା। ବର୍ତ୍ତମାନ ତଳ ଗାରଟା ଲିଭେଇ ଦଉଛି। ବର୍ତ୍ତମାନ ଆମେ କଣ କରିବା? ଦିଟାକୁ ଅଲଗା ଅଲଗା କରିଦବା। ଏ ଦିଟାରୁ କମନ ନେବା, ଏ ଦିଟାରୁ କମନ ନେବା। କହିଲ, ଏ ଦିଟାରୁ କମନ କେତେ ଯିବ? ଆଗେ 14 ଆଉ 7ର ଗସାଗୁ ହଉଛି 7, 7 ଯାଇପାରିବ। ଏକ୍ସ ସ୍କୋୟାର ଆଉ ଏକ୍ସ ର ଗସାଗୁ ହଉଛି ଏକ୍ସ, ଏକ୍ସ ନେଇଗଲେ 7x common. ଆଚ୍ଛା, ବର୍ତ୍ତମାନ ଏଇ ପଣିକା ଡାକିକି ଏଇଟା କାଢିବା। 7କ ପଣିକାରେ କୋଉଠି 14 ଅଛି? 2। 7 ଗୁଣେ 14 ହେଇଗଲା। ଏକ୍ସ ରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହବ? ଏକ୍ସ ହେଇଗଲା ନା? ତାପରେ ଅଛି ପ୍ଲସ୍ କୁ ପ୍ଲସ୍, 7 ମାନେ 7x into 1 equal to 7x ହେଉଛି, ହେଇଗଲା। ବର୍ତ୍ତମାନ ଏଇ ଦିଟାରେ କଣ କମନ? ଫାର୍ଷ୍ଟ ଚିହ୍ନ କଣ ଅଛି ଦିଟାରେ କମନ? ମାଇନାସ। ଚାଲ, ମାଇନାସ ମାରିଦବା, ଅସୁବିଧା କଣ ଅଛି? ଦିଟା ସାରା ଏକା ଅଛି। 6 ଆଉ 3ର ଗସାଗୁ ହଉଛି 3, 3 ନେଇଗଲେ। ଏକ୍ସ ଏଠି ଅଛି, ଏଠି ନାହିଁ, ତାହେଲେ କମନ ଯିବନି। ତାହେଲେ -3 ଆମେ କମନ ପାଇଗଲେ ଗସାଗୁ। ବର୍ତ୍ତମାନ ମାଇନାସ ନେଇଛେ ମାନେ ଏଇ ଦିଟାର ଚିହ୍ନ ଚେଞ୍ଜ ହେଇଯିବ। ତାହେଲେ ପ୍ରଥମଟା ମାଇନାସ ଥିଲା, ପ୍ଲସ୍ ହବ। ତିନିକ ପଣିକା ଡାକ 2, 3 ଦୁଣେ 6, ଆଉ ଗୋଟେ ଏକ୍ସ ଆସୁଛି ନା? ଦେଖ, ମାଇନାସ ପ୍ଲସ୍ ମାଇନାସ, 3 ଦୁଣେ 6 ଏକ୍ସ ହେଇଛି। ତାପରେ ଏଇଟା କଣ ହବ? ନେକ୍ସଟଟା ପ୍ଲସ୍ ହେଇଯିବ। ତିନିକ ପଣିକା ଡାକିଲେ ଏକରେ ଅଛି ତିନି କେତେ? ଏଇଠି ଯୋଉ ବ୍ରାକେଟରେ ଥିବ ଏଇଟା ହିଁ ବାହାରିବ, ଅଲଗା କିଛି ହିଁ ବାହାରିବନି। ଏଠି ଯାହା ଥିବ ଏଠି ସେଇଆ ବାହାରିବ, ନହେଲେ ଭୁଲ ଅଛି ଅଙ୍କ। ତାହେଲେ ବର୍ତ୍ତମାନ ଏଇଟା ପଦ, ଏଇ ପଦ, ଦିଟା ପଦ ବାହାରିଲା। ଏଠି ଗୋଟେ ମାଇନାସ, ଏଠି ଗୋଟେ ପ୍ଲସ୍ ଅଛି। ଏଇ ଦିଟା ପଦରେ କମନ ହଉଛି ଏଇଟା। କମନଟାକୁ ତୁମେ ଫାଷ୍ଟ ଲେଖିପାର ବା ଲାଷ୍ଟରେ, ପ୍ରାୟତଃ ଲାଷ୍ଟରେ ଲେଖାଯାଏ। କାହିଁକି ନା ଏଇଟା କମନ ମୁଁ ରଖିଦେଲି, ଭୁଲିଗଲି। ବାକି ଏଠି ବଳିଲା କିଏ ନା 7x ବଳିଲା। ତାପରେ କଣ ସେଇଟା -3। ତାପରେ ଯୋଉଟା କମନ ନେଇଥିଲେ ସେଇଟା ଲେଖିବା। ତାହେଲେ ଏଇଗୁଡ଼ାକ ସବୁ କଣ ଭ୍ୟାଲୁ ଦେଇଛି? ଜିରୋ ନା? ଆଚ୍ଛା, ଜିରୋ କେମିତି ହବ? କୋଉ କୋଉ ସଂଖ୍ୟା ଦିଟା ଗୁଣିଲେ ଜିରୋ ହୁଏ? ଯେକୌଣସି ବି ନମ୍ବର ନିଅ, ଗୋଟେ ତ ଜିରୋ ଦରକାର। ତାହେଲେ ଆମେ ଭାବି ନେବା ଲେଟ୍ ବା ଏଇଟା କଣ କରିବା, 7x minus 3 is equal to 0 ହେଇପାରେ। ଓର୍ ବା ଓର୍ ଲେଖିପାର ବା ଲେଖିପାର, ବା ଏଇଟା ବି ଜିରୋ ହେଇପାରେ, 2x plus 1 equal to 0। ଯେଟାও ତ ଗୋଟେ ଜିରୋ ହବ, ନହେଲେ କେମିତି ଜିରୋ ହେଲା ରେଜଲ୍ଟ? ତାପରେ ଏଇଟା ଜିରୋ ହେଇପାରେ ଓର୍ ଏଇଟା। ଯଦି ଏଇଟା ଜିରୋ ହୁଏ ତାହେଲେ କଣ ହବ? ପ୍ରଥମେ ଏଇଟାକୁ ମୁଁ ନେବି 7x equal to minus 3ଟା ଡାହାଣକୁ ଗଲେ କଣ ହବ? ପ୍ଲସ୍ 3 ଗଲା। ସେମିତି ଏଇଟା କେମିତି ହବ? 2x equal to plus 1ଟା ଡାହାଣକୁ ଗଲା ମାଇନସ୍ 1।
ଆଚ୍ଛା, ବର୍ତ୍ତମାନ ଏଇ 7ଟା ଆମେ ନେଇପାରିବା। ତାହେଲେ x equal to 3 ଥିଲା, ଏଇ 7ଟା ଆର ପଟକୁ ଗଲା, ମାଇନ୍ ଏଇଟା 7 ଡିଭାଇଡ ହେଇଗଲା, ଇଣ୍ଟୁ ଥିଲା ନା, ଡିଭାଇଡ ହେଲା। ସେମିତି ବା ଏଇଟା x equal to କେତେ ହବ? -1 ଥିଲା, ଏଇ 2ଟା ବାଁ ପଟରେ ଇଣ୍ଟୁ ହେଇଛି, ଡାହାଣକୁ ଗଲେ ବାଇ 2। ତାହେଲେ x ର ମୂଲ୍ୟ ପକେଇକି ବି ତୁମେ ପୁଟ୍ କରିକି ବି ଦେଖିଦେଇ ପାରିବ। କୋଉଟା ନେବା? ଗୋଟେ ଟ୍ରାଏଲ କରିବା, ଏଇଟାକୁ ନେଇକି ଦେଖିବା। ଚାଲ, 14 x square plus x minus 3 is equal to 0। ଆଚ୍ଛା, ପ୍ରଥମ କେତେ ହେଇଛି? Implied that 14 into x square ମାନେ ଏଇଟାର ସ୍କୋୟାର ତ 3 by 7 ର ସ୍କୋୟାର ପ୍ଲସ୍ ପୁଣି x ରେ ହେଉଛି 3 by 7 minus 3 is equal to 0। Implies that କେତେ ହେଉଛି? 14 ଗୁଣନ 3 ର ସ୍କୋୟାର 9, 7 ର ସ୍କୋୟାର 49, ପ୍ଲସ୍ 3 ବିଭକ୍ତ 7 ମାଇନସ୍ 3 ବିଭକ୍ତ 1 ଇକ୍ୱାଲ ଟୁ 0। ଏଟା 7ରେ କାଟନା, 7 ଦୁଣେ 14, 7 ସତା 49 ହଉଛି ନା? ଏଇ ଦିଟା ଗୁଣନ ଅଛି, ହଉଛି। ତାହେଲେ କେତେ ହେଲା ଉପରେ? 9 ଦୁଣେ 18, 18 ବିଭକ୍ତ 7 ପ୍ଲସ୍ 3 ବିଭକ୍ତ 7 ବିୟୋଗ 3 ବିଭକ୍ତ 1 ସମାନ 0। ଲସାଗୁ ହେଲା 7, 7କୁ 7 ହେଲେ 1, 1 ଗୁଣନ 18 ସମାନ 18 ଯୁକ୍ତ 7କୁ 7 ହେଲେ କେତେ ହେବ? 1, 1 ତିରି 3। ପୁଣି କଣ ଅଛି? ବିୟୋଗ। 7କୁ 1ରେ ହେଲେ 7, 7 ତିରି କେତେ? 21 is equal to 0। ହଉଛି କି ନାହିଁ ଦେଖିବା। ତାହେଲେ ଏଇ 7 ତାର ପଟକୁ ନେଇଗଲେ କଣ ହବ? 7 ଗୁଣ 0, ଏଠି 18 3 କେତେ ହଉଛି? 21 ବିୟୋଗ 21, ତାହେଲେ ଏଠି ହେଲା 0 by 7 equal to 0, implies that 0 equal to 0। LHS is equal to RHS। ତୁମେ ପଚାରିବ ଏଠି କେମିତି ହେଲା 0? 0ରେ କେହି ବି ନମ୍ବର ଡିଭାଇଡ କର, ସେ ରେଜଲ୍ଟ ହବ 0। ତାହେଲେ ଆମର ଏଟା ପ୍ରମାଣ ହେଇଗଲା ଯେ x ର ମୂଲ୍ୟ ଏଟା। ତାପରେ -1/2 ପକେଇକି ବି ଆମେ ଦେଖୁଛୁ ହଉଛି କି ନାହିଁ। ତାପରେ ଡାଇରେକ୍ଟ ଫର୍ମୁଲାକୁ ଯିବା। ଏଇ ଗୋଟେ ଅଙ୍କ ସରିଲା ପରେ ନେକ୍ସଟ ଆମେ ଫର୍ମୁଲାକୁ ଯିବା, ତାପରେ ୟାର ଏକ୍ସରସାଇଜ ପୁରା କରିବା। 14x square plus x minus 3 is equal to 0। X ର ମୂଲ୍ୟ ଏଠି କେତେ ବାହାରିଛି? ମାଇନସ୍ ହାଫ। ତାହେଲେ ମୁଁ ପକେଇବି 14 into minus half ର square plus minus half minus 3 is equal to 0। ଦେଖ, ଯେ ଯାହା ପକେଇବା କଥା ପକେଇଦେଲି। ତାହେଲେ ବର୍ତ୍ତମାନ ବ୍ରାକେଟ ଉଠେଇବା। 14 କୁ 14 ଇଣ୍ଟୁ ମାଇନସ୍ 1 ର ସ୍କୋୟାର 1 ବାଇ 2, ଏଇ ସରି, 2 ନୁହେଁ, ଏଟା 2 ର ସ୍କୋୟାର ହେଉଛି 4, ୟାର ବି ସ୍କୋୟାର, ୟାର ବି ସ୍କୋୟାର, ପ୍ଲସ୍ ପ୍ଲସ୍ ଆଉ ମାଇନସ୍ କ'ଣ ହବ? ମାଇନସ୍ ହବ। Plus minus minus 1 by 2 minus 3 କୁ ବି ଭଗ୍ନାଂଶ କର, 3 ବିଭକ୍ତ 1 ସମାନ 0 ହେଇଗଲା। ଆଚ୍ଛା, ଏଇ ଦିଟା ଗୁଣ ଅଛି, କଟିବ କି କିଛି? କଟି ଯାଉଛି 2ରେ, 2 ଦୁଣେ 4, 2 ସତା। ତାହେଲେ ଉପରେ କେତେ ହେଲା? 7 କେ 7 ବିଭକ୍ତ 2 ବିୟୋଗ 1 ବିଭକ୍ତ 2 ବିୟୋଗ 3 ବିଭକ୍ତ 2 ସମାନ 0। ଇମ୍ପ୍ଲାଇଜ that ଲସାଗୁ କେତେ ଗଲା? 2, 2 2 2ରେ ସବୁଗାର 2 ଅଛି ନା, ତେଣୁ ଯାହା ଅଛି ସେଇଆ ବସେଇଦେବା। ସରି, ଏଇଠି ଦେଖ, 3 ବିଭକ୍ତ 1, ମତେ ଅଡୁଆ ଲାଗିଲା, କୋଉଠି ଗୋଟେ ଭୁଲ ରହିଗଲା। ଏଠି 3 ବିଭକ୍ତ ଅଛି ନା, ଏଠି କେତେ ହବ? 2 କୁ 1 ହେଲେ 2 3 6 equal to 0। Implies that 7 ବିୟୋଗ 1 6 ବିୟୋଗ 6 0 by 2 is equal to 0। Implies that 0 is equal to 0। LHS is equal to RHS। ତାହେଲେ ଆମେ ଏଥିରୁ କଣ ଜାଣିଲେ ଯେ x ର ଦିଟା ମୂଲ୍ୟ ଯଦି ଏଇଟା ହେଲା x ର ମୂଲ୍ୟ, ତାହେଲେ ଏଇ ସମୀକରଣଟି ସମାଧାନ। ତାପରେ ତାହେଲେ x ର କେତେଟା ମୂଲ୍ୟ ବାହାରିଲା? ଦିଟା। ମୁଁ କହିଥିଲି ଦ୍ୱିଘାତ ସମୀକରଣରେ ଆମେ x ର ମୂଲ୍ୟ କେତେଟା ପାଇବା, ଗ୍ରାଫରେ ବି ଦେଖେଇଥିଲି ନା, ଦିଟା ପାଇବା। ତ ବର୍ତ୍ତମାନ ଆମେ ଫର୍ମୁଲାକୁ ଯିବା, ଏଇ ମ୍ୟାଥଟାକୁ କରିବା ନା ଆଉ ଗୋଟେ କରିବା? ଚାଲ, ଆଉ ଗୋଟେକୁ କରିବା, ଯେକୌଣସି ନମ୍ବର ଗୋଟେ କାଢିବା, ଦେଇକି କରିବା। 2x square minus 9x, 2x square minus 9x plus 4 is equal to 0। ଆକୁ ଫର୍ମୁଲା ପୁଟ୍ କରିବା। ଫର୍ମୁଲା ମୁଁ କଣ କହିଥିଲି? X equal to minus b plus minus all root over of b square minus 4ac all divided by 2a। ଆଚ୍ଛା, ଏଠି a କେତେ? ମୁଁ କହିଥିଲି ଆମର ଫର୍ମାଟଟା ହଉଛି କଣ? A x square plus b x plus c, ମାନେ x ଗୁଡାକ ନବାନି, a ଏଇଠି ମାନେ a b c, a b and c ହଉଛି ସଂଖ୍ୟା। ତାହେଲେ ଏ କେତେ ଅଛି ଏଠି? 2। ଏ ପାଇଗଲେ ଆମେ 2। ବି କେତେ ପାଇଲେ? ବି ପାଇଲେ -9। ଏଟା ପ୍ଲସ୍ ନୁହେଁ, -9। ସି ପାଇଲେ କେତେ? ସି ହଉଛି 4। ଯଦି ମାଇନସ୍ ଥିବ ମାଇନସ୍ ନେବ। ଫର୍ମୁଲା ପକେଇଦେବା ତାହେଲେ। ଏକ୍ସ ଇକ୍ୱାଲ ଟୁ ସିଧା ଲମ୍ବା ଗାର ଟାଣିଦେଲ, ମାଇନସ୍ ବି ପ୍ଲସ୍ ମାଇନସ୍। ସବୁବେଳେ ଚେଷ୍ଟା କରିବ ଫର୍ମୁଲାକୁ ଲେଖିବ, ତାହେଲେ ମ୍ୟାଥ୍ ହେଇଯିବ। Is equal to minus b, ପୁଣି ଗାର ଟାଣିଲି, ମାଇନସ୍ କୁ ମାଇନସ୍ ଲେଖିଲି। ବି ଜାଗାରେ କେତେ? ବି କେତେ ବାହାରିଛି? -9। ତାମାନେ ଆଉ ଗୋଟେ ବି -9 ଲେଖିତେ ହବ। ତାପରେ ପ୍ଲସ୍ ମାଇନସ୍ ଚିହ୍ନ ଧରି ଯାହା ଅଛି ଉପରେ ଉଠୁ। ବି ସ୍କୋୟାର ମାନେ ବି କେତେ? -9 ର ସ୍କୋୟାର। ପୁଣି ମାଇନସ୍ ଅଛି, 4 AC, 4 into a କେତେ? 2, ଇଣ୍ଟୁ ସି କେତେ? 4। ହେଇଗଲା ନା? By 2 a, 2 into a କେତେ? 2। ବର୍ତ୍ତମାନ ଆମେ କଣ କରିବା? ବ୍ରେକେଟ ଉଠେଇବା। ତାହେଲେ ଇକ୍ୱାଲ ଟୁ କେତେ ହେଲା କୁହ? ଏଇଠି ମାଇନସ୍ ମାଇନସ୍ କି ହେଲା? ପ୍ଲସ୍ 9 ହେଇଗଲା। ପ୍ଲସ୍ ମାଇନସ୍ ବି ସ୍କୋୟାର କେତେ? -9 ର ସ୍କୋୟାର 81। 81 ହବ ନା? ମାଇନସ୍ 4 ଚଉ 16 ଦୁଣେ 32। ଦେଖ, 4 ଚଉ 16 ଦୁଣେ 32 ବାଇ 2 ଦୁଣେ 4। ବର୍ତ୍ତମାନ ଏଇଟାକୁ ଉଠେଇବା, ତାହେଲେ କେତେ ହେବ? 9 ପ୍ଲସ୍ ମାଇନସ୍ 81ରୁ ଇଏ ଯିବ, 11ରୁ 2 ଗଲେ 9, ଏଇଟା ହଉଛି 7ରୁ 3 ଗଲେ 4, 49ର ରୁଟ ଓଭର ବାଇ 4। ଇକ୍ୱାଲ ଟୁ କେତେ ହବ ନା 9 ପ୍ଲସ୍ ମାଇନସ୍ 49 ରୁଟ ଓଭର ହେଲା 7 ବାଇ 4। ତାହେଲେ ଗୋଟେ ପ୍ଲସ୍ରେ କରିବା, ଗୋଟେ ମାଇନସ୍ରେ। ତାହେଲେ ଆଲଫା ନେବା ଆମେ ପ୍ଲସ୍ରେ। ତାହେଲେ ଆଲଫାଟା ଇକ୍ୱାଲ ଟୁ ହବ 9 ପ୍ଲସ୍ 7 ବାଇ 4, ଆଉ ବିଟାଟା ହବ 9 ମାଇନସ୍ 7 ବାଇ 4। ତାହେଲେ କେତେ ହେଉଛି? 9 7 16 ବାଇ 4। ଏଠି ହେଉଛି 9ରୁ 7, 2ରେ କରିବା 2 1 ବାଇ 2। ଏଠି 4ରେ କାଟିଲେ 4 କେ 4, 4 ଚଉ 16। ତାହେଲେ 4 ବିଭକ୍ତ 1 ମାନେ 4, ଆଉ ଏଇଟା ହେଉଛି 1 ବାଇ 2। ଏଥିରେ ଦେଖ, ଦିଟା ସାରା ପଜିଟିଭ ବା ଯୁକ୍ତାତ୍ମକ ବା ଧନାତ୍ମକ ରାଶି ବାହାରିଲା ଏକ୍ସର ମୂଲ୍ୟ। ତାହେଲେ ଦିଟା ସଂଖ୍ୟା କେତେ ବାହାରିଲା? ଏତିକି। ବର୍ତ୍ତମାନ ଆମକୁ ଆଉ ଗୋଟେ ଟ୍ରାଏଲ କରିବା। ଯଦି ଆମେ ପୁଟ୍ ନ କରିବା, alpha plus beta is equal to minus b by a ହଉଛି କି ନାହିଁ? ଆଲଫା କେତେ? 4। ପ୍ଲସ୍ ବିଟା କେତେ? 1 by 2 is equal to LCM ଗଲା 2 ବା ଲସାଗୁ ଗଲା, ଏଠି ଅଛି 1, ଏଠି ହେଲା 2। 1 ଆଉ 2ର ଲସାଗୁ କେତେ? 2। 2କୁ 1 ରହିଲା 2, 2 ଚଉ 8 ଯୁକ୍ତ 2କୁ 2 ରହିଲା 1, 1 1 1, ଇକ୍ୱାଲ ଟୁ 9 ବାଇ 2 ଅଛି କି ନାହିଁ ଦେଖ। Minus b by a is equal to 9 by 9 by 2 ହେଲା ନା? ଆଚ୍ଛା, ମାଇନସ୍ ବିଟା ଯଦି 9, ତାହେଲେ ବିଟା କେତେ ହବ? ମାଇନସ୍ 9 ଅଛି କି? ମାଇନସ୍ 9 ବିଟା। ଏଟା ହଉଛି 2 ଅଛି ନା? 2 ପ୍ରମାଣ ହେଇଗଲା ଅଛି ବୋଲି। ଚାଲ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ସମ୍ପୂର୍ଣ୍ଣ ଏଇ ସମୀକରଣଟାର ଆଲୋଚନା କରିବା ବା କ୍ୱେଶ୍ଚନ୍ ଆନ୍ସର କରିବା। ଅବଶ୍ୟ ଏଇ ସମୀକରଣର କ୍ୱେଶ୍ଚନ୍ ଆନ୍ସର ବି ମୁଁ ଦେଇଦେଇଛି, ଦେଖିଦେବ। ମୋର ଏଇ ୟୁଟ୍ୟୁବ ଚ୍ୟାନେଲରେ ପ୍ରାୟ ଦେଇଦେଇଛି ଏଇଟା। ଆଉ ସାଙ୍ଗମାନଙ୍କୁ କହିବ, ଦଶମ କ୍ଲାସର ଲେଖିଦଉଛି, ପ୍ରତ୍ୟେକ ଶନିବାର ରବିବାର ଲିଭ୍ କ୍ଲାସ୍ ହବ। ଦଶମ ଶ୍ରେଣୀର ସାଟରଡେ ହେଉଛି 9 PM Sanskrit, Sunday 9 PM math live class ପ୍ରତ୍ୟେକ ଶନିବାର ବାହାରିବ। Nice to meet you all. Thank you very much.